ଐତିହାସିକ କଟକ ବାଲିଯାତ୍ରା ପାଇଁ ଆଜିଠାରୁ ଆରମ୍ଭ ହୋଇଯାଇଛି ପ୍ଲଟ୍ ବୁକିଂ। ବାରବାଟୀ ଷ୍ଟାଡିୟମରେ, ବାରବାଟୀ ପ୍ୟାଲେସରେ ଚାଲିଛି ବୁକିଂ କାର୍ଯ୍ୟ। ବର୍ଷା ଲାଗି ରହିଥିବାରୁ ବୁକିଂ ପ୍ରକ୍ରିୟା ଟିକେ ଧିମେଇ ଯାଇଛି, ହେଲେ ପ୍ରଶାସନ ତରଫରୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କେମିତି ରହିଛି ପ୍ରସ୍ତୁତି, କ'ଣ କହୁଛନ୍ତି ବ୍ୟବସାୟୀ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି।
ପାଗ ପ୍ରତିକୂଳ ରହିଛି, ବର୍ଷା ବି ଲାଗି ରହିଛି। ଏପଟେ ଦଶହରା ପାଇଁ ପ୍ରସ୍ତୁତି, କିନ୍ତୁ ଐତିହାସିକ କଟକ ବାଲିଯାତ୍ରା ଲାଗି ଇଏ ଏକ ପ୍ରକାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ପ୍ରଥମ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ପ୍ଲଟ୍ ବୁକିଂର ଯେଉଁ କାର୍ଯ୍ୟ, ଯେଉଁ ଦୁଇ ତିନି ଜଣ ବ୍ୟବସାୟୀ ଏଠାରେ ଠିଆ ହୋଇଛନ୍ତି, ସେମାନେ ଗୋଟିଏ ପଟେ ଅର୍ଥାତ୍ ପୂର୍ବ ଯେଉଁ ରୁମ୍ଟି ରହିଛି ସେଠାରେ ତାଙ୍କର କାର୍ଯ୍ୟ ସାରିବା ପରେ ଏଠାରେ ବର୍ତ୍ତମାନ ନିର୍ଦ୍ଧାରିତ ଫର୍ମ ସବୁ ଦାଖଲ କରିସାରିବା ପରେ ହିଁ ତାଙ୍କର ଯାହା ଯାହା ରହିଛି ଔପଚାରିକତା ସେସବୁକୁ ପୂରଣ କରୁଛନ୍ତି। ଅଧିକ ତଥ୍ୟ ଆମେ ଜାଣିବା ଯେ ଏଥରକ ଯେହେତୁ କିଛି ନୂଆ ଆକାରର କରାଯାଉଛି, ଷ୍ଟଲ୍ ସଂଖ୍ୟା ଅଧିକ ରହୁଛି, ନିର୍ଦ୍ଦିଷ୍ଟ ଜାଗାରେ କରାଯିବ। କଟକ ତହସିଲଦାର ଆମ ସହିତ ଉପସ୍ଥିତ ରହିଛନ୍ତି, ଆପଣଙ୍କୁ ସାର୍ ସ୍ୱାଗତ କରୁଛୁ।
ନମସ୍କାର।
କେତେ ପ୍ଲଟ୍ ଏଥରକ ରଖୁଛନ୍ତି ଆଉ କ'ଣ ବ୍ୟବସ୍ଥା କରିଛନ୍ତି?
ଆମର ଆପ୍ରକ୍ସିମେଟଲି 1600+ ପ୍ଲଟ୍ସ ଆମେ ରଖିଛୁ ଏଇଥର। ଅଲଗା ଅଲଗା ବର୍ଗ ସ୍କୋୟାର ଫିଟ୍ର ଆମେ ରଖିଛୁ। ଅଲଗା ପ୍ରାଇସ୍ କ୍ରାଇଟେରିଆରେ ବି ଆପଣଙ୍କୁ ମିଳିବ, ଯେମିତିକି 40 ଟଙ୍କା, 50 ଟଙ୍କା, 60 ଟଙ୍କା ପର୍ ସ୍କୋୟାର ଫିଟ୍ ରହିଛି। ଆପଣମାନେ ହାଇବ୍ରିଡ଼ ମୋଡ଼୍ରେ ରେଜିଷ୍ଟ୍ରେସନ୍ କରିପାରିବେ, ଯେମିତିକି ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ କରିପାରିବେ। ଅନଲାଇନ୍ ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱେବସାଇଟ୍ ପ୍ଲସ୍ baliyatra.netରେ ମିଳିଯିବ। ଅଫଲାଇନ୍ ଏଠି ଆସିକି ପଞ୍ଜୀକରଣ କରିକି 100 ଟଙ୍କା ନେଇକି ପରବର୍ତ୍ତୀ କାଳରେ ରେଜିଷ୍ଟ୍ରେସନ୍ ଆପଣ ଫିସ୍ ପେ କରିପାରିବେ। ତାହା ସହିତ ଯାହାର କିଛି ପେମେଣ୍ଟକୁ ନେଇକି ଇସ୍ୟୁ ହେଲା ବି ଆମର ଏଠି କଣ୍ଟ୍ରୋଲ ରୁମ୍ ଆମେ ସେଟଅପ୍ କରିଛୁ। ପ୍ଲଟ୍ ସମ୍ବନ୍ଧୀୟ ହେଉ କିମ୍ବା ପେମେଣ୍ଟ ସମ୍ବନ୍ଧୀୟ କିଛି ଅସୁବିଧା ହେଲେ ଆମର ଷ୍ଟାଫ୍ ମାନେ ପ୍ଲସ୍ ବ୍ୟାଙ୍କ ଷ୍ଟାଫ୍ ମାନେ ବି ଏଇଠି ଉପସ୍ଥିତ ଅଛନ୍ତି। ଧନ୍ୟବାଦ।
ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଦେଖୁଥିବେ ଭିତରେ ମ୍ୟାପ୍ ରହିଛି ଏବଂ ତା ସହିତ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ପୁରା ନିଖୁଣତାର ସହିତ ଏ କାର୍ଯ୍ୟଗୁଡ଼ିକୁ କରିବାକୁ ପଡ଼ିବ ଯେ ନିର୍ଦ୍ଦିଷ୍ଟ କେଉଁ ରୋରେ କେଉଁ ପ୍ଲଟ୍ କେଉଁ ବ୍ୟବସାୟୀ ନେଉଛନ୍ତି ଏବଂ କେତେ ଆମାଉଣ୍ଟ ମଧ୍ୟ ସେମାନଙ୍କର ଆସୁଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ବାଲିଯାତ୍ରା ହେଉଛି ଗୋଟେ ସବୁଠାରୁ ବଡ଼ ଟାସ୍କ ଯେମିତି ଜିଲ୍ଲା ପ୍ରଶାସନ ପାଇଁ, ତେଣୁ ମାନବ ସମ୍ବଳର ଗୋଟେ ବହୁତ ବଡ଼ ଆବଶ୍ୟକତା ରହିଛି। କିନ୍ତୁ ସାର୍, ଆପଣଙ୍କଠାରୁ ଗୋଟେ ତଥ୍ୟ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ପାଗ ପ୍ରତିକୂଳ ରହିଛି, ପୁଣି ଦଶହରା ବି ରହିଛି, ସେତିକି ସଠିକ୍ ଇନଫର୍ମେସନ୍ ଯେଉଁମାନେ ଟ୍ରେଡର ମାନେ ଆସିବେ ତାଙ୍କ ପାଖରେ ପହଞ୍ଚି ପାରିଛି?
ଆଜ୍ଞା, ଆମର DIPRO ସବୁ ମାଧ୍ୟମରେ, ଥ୍ରୁ ପ୍ରିଣ୍ଟ ମିଡ଼ିଆ, ଆପଣଙ୍କ ମାଧ୍ୟମରେ ପ୍ଲସ୍ ଆମ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ବି ପବ୍ଲିଶ କରିକି କରିଛୁ। ଆପଣ ଦେଖିପାରୁଥିବେ କି ଯେହେତୁ ବର୍ଷା ହେଉଛି, ତା ସହିତ ବି ଲୋକମାନେ ଉତ୍ସାହିତ ହେଇକି ଆମର ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଯୋଗ ଦେବା ପାଇଁ ଆସିଲେଣି। ଆଉ ଆପଣ ଅନଲାଇନ୍ରେ ବି ଦେଖିପାରିବେ କି ରେଜିଷ୍ଟ୍ରେସନ ବୁକିଂ ବି ଆରମ୍ଭ ହେଇସାରିଲା ନାହିଁ। ତ ଆମେ ଆଶା କରିବୁ କି ଆସନ୍ତା ଦିନ ଭିତରେ ଲୋକମାନେ, ବ୍ୟବସାୟୀମାନେ ଉତ୍ସାହ ସହିତ ବୁକିଂ କରିବେ, ରେଜିଷ୍ଟ୍ରେସନ କରିବେ ଆଉ ବାଲିଯାତ୍ରାରେ ପାର୍ଟିସିପେଟ୍ କରିବେ।
ରେଜିଷ୍ଟ୍ରେସନ ପାଇଁ କ'ଣ କ'ଣ ଫର୍ମାଲିଟିଜ୍ ଏଥରକ ରଖିଛନ୍ତି, ଏକ୍ଜାକ୍ଟ କେତେ ଆମାଉଣ୍ଟ ଦେବାକୁ ପଡ଼ିବ ଏବଂ କ'ଣ କ'ଣ ଆଉ ସବୁ ଡକୁମେଣ୍ଟ ସେମାନଙ୍କୁ ଦେବାକୁ ପଡ଼ିବ?
ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଆପଣ ଆପଣଙ୍କର ନାଁ, ମୋବାଇଲ ନମ୍ବର ସହିତ ଅନ୍ୟାନ୍ୟ ଡକ୍ୟୁମେଣ୍ଟସ୍ ଯେମିତିକି ଆଧାର, ପ୍ୟାନ୍ ଏଇସବୁ ଦେଇକି OTP ମାଧ୍ୟମରେ ରେଜିଷ୍ଟର କରିବେ। ତାହାପରେ ପେମେଣ୍ଟ ପାଇଁ ଆପଣଙ୍କର ତିନିଟା ଅପସନ୍ ଥିବ, UPI, debit card ଆଉ ଅନ୍ୟାନ୍ୟ ନେଟ୍ ବ୍ୟାଙ୍କିଂ, ଆପଣଙ୍କର ବ୍ୟାଙ୍କର ଯାହା ଇଣ୍ଟରଫେସ୍ ଅଛି ସେଇ ମାଧ୍ୟମରେ କରିପାରିବେ।
ବହୁତ ଧନ୍ୟବାଦ। ତହସିଲଦାର କଟକ ଆମକୁ ଯାହା କିଛି ସୂଚନା ଦେଉଥିଲେ। କିଛି ବ୍ୟବସାୟୀ ମଧ୍ୟ ୟା ଭିତରେ ପଞ୍ଜୀକରଣ କରିସାରିଲେଣି। ପଞ୍ଜୀକରଣ ପାଇଁ କେମିତି କ'ଣ ସୁବିଧା ଆପଣମାନଙ୍କୁ ରହିଛି?
ନାଇଁ, ଅନଲାଇନ୍ ତ ଆମେ ବୁକିଂ କରିଥିଲୁ, ବହୁତ ସୁନ୍ଦର ବ୍ୟବସ୍ଥା ଅଛି ଅନଲାଇନ୍ର ବୁକିଂ। baliyatra.netରେ ଆପଣ ବୁକିଂ କରିବେ, ଆପଣଙ୍କର UPI payment ଅଛି, କାର୍ଡ଼ ପେମେଣ୍ଟ, ଆପଣ ଯେମିତି ପେମେଣ୍ଟ କରିପାରିବେ। ଆମେ ଆସିକି ଏଠି ପେମେଣ୍ଟ, ସେ ବି ଆମକୁ ହ୍ୱାଟ୍ସଆପ୍ରେ ସାଙ୍ଗେ ସାଙ୍ଗେ ଇଏ ବି ରିସିପ୍ଟ ଦେଇ ଦେଉଛନ୍ତି, ପ୍ଲସ୍ ମେଲ୍ରେ ବି ଆପଣଙ୍କର ରିସିପ୍ଟ ପଳେଇ ଆସୁଛି।
ଆପଣ ଏକ୍ଜାକ୍ଟଲି କେଉଁ ଜାଗା ପାଇଁ କେଉଁ ପ୍ଲଟ୍ ଚାହୁଁଛନ୍ତି ଏବଂ ଯାହା ଚାହିଁଥିଲେ ସେଇଆ ମିଳିଯାଇଛି?
ଆଜ୍ଞା, ଆମେ J31 ପାଇଁ ବୁକ୍ କରିଥିଲୁ, ତ ଆସିଯାଇଛି ଅଲରେଡ଼ି।
କ'ଣଟା ଚାହିଁଥିଲେ ଆପଣ?
ଆଜ୍ଞା,
ଆଗକୁ ପୁଣି ଗୋଟେ ନିଲାମୀ ପ୍ରକ୍ରିୟା ହେବ, ଆପଣ
ଯେତେବେଳେ ନିଲାମ ପ୍ରକ୍ରିୟା ସେମାନେ ଆମକୁ ଯେତେବେଳେ ଅବଗତ କରାଇବେ, ଆମେ ଆସିକି ନିଲାମ ପ୍ରକ୍ରିୟାରେ ଭାଗ ଗ୍ରହଣ ନେବୁ। ତାପରେ ଯାହା ତାଙ୍କର ନିଲାମର ଯାହା ପ୍ରକ୍ରିୟା ଅଛି ତାକୁ ଆମେ କମ୍ପ୍ଲିଟ୍ କଲେ ଆମର ବାକି।
ପ୍ରଶାସନର ଗୋଟେ ନିଷ୍ପତ୍ତି ଏ ବର୍ଷ ରହିଛି ଯେ ଉପର ପଡ଼ିଆରେ ବାଲିଯାତ୍ରା ହେବ ନାହିଁ, ତଳ ପଡ଼ିଆରେ ହିଁ ହେବ, ସୁବିଧା ହେବ ତ?
ଦେଖନ୍ତୁ, ସୁବିଧା ତ ମୁଁ ଆପଣଙ୍କୁ ଦୁଇଟା ପର୍ସପେକ୍ଟିଭରେ ତା କଥାଟା କହୁଛି। ସାଂସ୍କୃତିକ ଦୃଷ୍ଟିରୁ ଆମକୁ ଭଲ ଲାଗୁନି, କାରଣ ବାଲିଯାତ୍ରାର ଆରମ୍ଭ ଉତ୍ପତ୍ତି ହେଉଛି ହଜାର ବର୍ଷର ସହର, ଆମର ବହୁତ ପୁରୁଣା ସଂସ୍କୃତି, ତେଣୁ ତା'ର ଉତ୍ପତ୍ତି ହେଉଛି ଉପର ପଡ଼ିଆରୁ। ସାଂସ୍କୃତିକ ଦୃଷ୍ଟିରୁ ଏଇଟା ଗୋଟେ ଆମକୁ ବହୁତ ବଡ଼ କ୍ଷତି, କିନ୍ତୁ ବ୍ୟବସାୟିକ ଦୃଷ୍ଟିରୁ ଉପର ପଡ଼ିଆଟା ଆକ୍ଚୁଆଲି ହେଉଛି, ଆମେ ଯେହେତୁ ପୁରୁଣା ବ୍ୟବସାୟୀ, ତ ଆମେ ଉପର ପଡ଼ିଆରେ ବିଜନେସ୍ କରି ଆସୁଥିଲୁ, କିନ୍ତୁ ଯେତେବେଳେ ଆମେ ତଳ ପଡ଼ିଆକୁ ସିଫ୍ଟ କରିବୁ, ତେଣୁ କ'ଣ ହେବ ବ୍ୟବସାୟର ଭବିଷ୍ୟତ ରୂପରେଖ ସେଇଟା ଭବିଷ୍ୟତ କହିବ।
କିନ୍ତୁ ଆମେ ଆଶାବାଦୀ ଅଛୁ, ବିଜନେସ୍ ଭଲ ହେଇପାରେ ଏ ବର୍ଷ।
ବ୍ୟବସ୍ଥା ସବୁ ଠିକ୍ ଅଛି?
ବ୍ୟବସ୍ଥା ବହୁତ ଭଲ ଅଛି ଆପଣଙ୍କର।
ଧନ୍ୟବାଦ, ବହୁତ ଧନ୍ୟବାଦ। ଉଭୟ ବ୍ୟବସାୟୀ ଏବଂ ପ୍ରଶାସନ ଆମେ କଥାକୁ ଶୁଣିଲେ। ପଞ୍ଜୀକରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି, 9 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ। ଅର୍ଥାତ୍ ବାଲିଯାତ୍ରାର ଯଥେଷ୍ଟ ପୂର୍ବରୁ ଏଥର ପ୍ରସ୍ତୁତି ହେଉଛି। ସମସ୍ୟା ରହିଛି ଯେ ପାଗ ଟିକେ ପ୍ରତିକୂଳ ଅଛି, ତଥାପି ଆଶା କରାଯାଉଛି ସବୁକିଛି ଠିକ୍ରେ ହୋଇପାରିବ ବୋଲି। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।